ନମସ୍କାର, ଜୟ ମା ଦୁର୍ଗା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ମାଆଙ୍କ ପୂଜା, ନବମୀ, ଆମର ଦଶମୀ, ରାବଣ ପୋଡ଼ି, ଲାଷ୍ଟକୁ ମାଆଙ୍କର ମେଲାଣି। ମେଲାଣି ମାଆଙ୍କୁ କିଏ ବା ଦେବାକୁ ଭଲ ପାଇବ? ମାଆଙ୍କୁ କେହି ମେଲାଣି ଦେଉନାହାନ୍ତି, କିନ୍ତୁ ମାଆଙ୍କର ଯେ ଯେଉଁଟା ଗୋଟେ ନିୟମ ଅଛି ଆମର, 9 ଦିନ ପୂଜା ପରେ ଆମର ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ପରେ ମାଆଙ୍କୁ ମେଲାଣି ଦିଆଯାଏ। ତ ମାଆଙ୍କୁ ମାନେ ଭସାଣି ସବୁ କରାଯାଏ, ବିସର୍ଜନ କରାଯାଏ, ମାଆଙ୍କର ବିସର୍ଜନ। ତ ମାଆଙ୍କୁ ତ ବିସର୍ଜନ ଦେବାକୁ ପଡ଼ିବ। ଯେତିକି ଦିନ ପାଇଁ ଆମ ପାଖରେ ମାଆ ଥିଲେ ଆଉ ମାଆ ପୂଜା ପାଉଥିଲେ, ମାଆ ଆସିଥିଲେ ବୋଲି ସବୁ ମଣିଷଙ୍କ ମନରେ ହସ ଖୁସିର ମାହୋଲ ଥିଲା। ତ ଦୁର୍ଗା ପୂଜା ସବୁଠାରୁ ମାନେ ଭଲ ଲାଗେ। ଆଉ ଲାଇଟ୍ ଆଉ ଭେରାଇଟି ରକମର ଆମର ଯେଉଁ ମାର୍କେଟ, ମେଲଣ ଆଉ ମେଳା ସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମାଆଙ୍କର ଆଉ ରାବଣ ପୋଡ଼ି ଯେତେବେଳେ ହୁଏ, ବହୁତ ଭିଡ଼ ସବୁଆଡ଼େ ହୁଏ। ତ ରାବଣ ପୋଡ଼ି ହେଲା ପରେ ମାଆଙ୍କୁ ମେଲାଣି ଦିଆହେଲା, ମାଆଙ୍କୁ ବିଦାୟ ଦିଆହେଲା। ଆମେ କେହି ବିଦାୟ ନଦେଲେ ବି ମନେ ମନେ ସମସ୍ତଙ୍କ ମନରେ ମା ଅଛନ୍ତି। ମା ଆର ବର୍ଷ ପୁଣି ଆମ ପାଖକୁ ଫେରିବେ। ଆଉ ପ୍ରତି ଯେଉଁ ବାହାନରେ ହେଲେ ଗୋଟେ ଆମକୁ ଧରାପୃଷ୍ଠକୁ ଆସିବେ ସ୍ୱର୍ଗଲୋକରୁ, ମା ପୂଜା ପାଇବେ ପୁଣି। ପ୍ରତି ବର୍ଷ ଏଇଟା ହେଉଛି ଆମର ବିଧିର ବିଧାନ। ପ୍ରତିବର୍ଷ ଏମିତି ହୁଏ, 9 ଦିନ ମା ପୂଜା ପାଆନ୍ତି ଆଉ ସବୁ ମଣିଷଙ୍କ ମନରେ ଖୁସିର ମାହୋଲ ଦେଇକି ଯାଆନ୍ତି। ସମସ୍ତେ ଖୁସି। ଦେଖନ୍ତୁ ମାଆଙ୍କ ମେଲାଣି, ମାନେ ମାଆଙ୍କର ଭସାଣୀ ଯାତ୍ରା ଏଇଟା ହେଉଛି। ଆଉ 13 ନମ୍ବର ପଡ଼ିଆରେ ରାଉରକେଲାରେ ଟିକେ କିଛି ଆପଣମାନଙ୍କ ପାଖକୁ ସେୟାର କରିବାକୁ ମୁଁ ଚାହୁଁଛି କିଛିଟା ଦୃଶ୍ୟ। ଆମର ଯେଉଁ ମେଲଣ ପଡ଼ିଆ, ଆମର 13 ନମ୍ବର ପଡ଼ିଆରେ ରାଉରକେଲାରେ ଯେଉଁ ଅଛି, 13 ନମ୍ବର ପଡ଼ିଆରେ ହିଁ ମେଲଣ ହେବ। ଆଉ ଆମେ ଭାବିକିନି ସଞ୍ଜବେଳୁ ବାହାରିଲୁ କି ଟିକେ ମେଲଣ ଦେଖିକି ଆସିବା। ବାବୁନା ଆଉ କୁଟୁ ଏମାନେ ସବୁ ସାଙ୍ଗ ହେଇକି ଆମେ ବାହାରିଲୁ। ଆଉ ବାହାରିଲୁ ତ ସତ, କିନ୍ତୁ ଦେଖିଲା ବେଳକୁ ଏତେ ଭିଡ଼, ଖଚାଖଚ ଭିଡ଼ ଥିଲା। ଆଉ ମାଆଙ୍କର ଭସାଣି ପାଇଁ ଗାଡ଼ିରେ ଲଦା ହେଇକି ମା ମାନେ ଗାଡ଼ିରେ ଡେକୋରେସନ୍ ହେଇକି, ବାଜା ରୋଷଣୀ ହେଇକି ମାଆଙ୍କୁ ନେଉଥିଲେ ପ୍ରସେସନ୍ କରିକି ଭଲ ଭାବରେ। ଆଉ ବ୍ୟାଣ୍ଡ ମୁଁ ସେଇଗୁଡ଼ାକ ସବୁ ମ୍ୟୁଟ୍ କରିଦେଇଛି, କାରଣ ଏଟାରେ ତ କପିରାଇଟ୍ ଆସିଯିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। ଚାଲନ୍ତୁ ତେବେ, ବହୁତ ଭିଡ଼, ପ୍ରବଳ ଭିଡ଼ ଥିଲା, ଯେଉଁଟାକି ଆମର ଯେଉଁ ଫୁଟପାଥ ଉପରେ ବି ପେପର୍ ପକେଇକି ସମସ୍ତେ ପୁରା ବସିଥିଲେ, ମାନେ ସ୍ତ୍ରୀ ଲୋକ, ଛୁଆ ପିଲା, ବଡ଼ ଲୋକ, ଲୋକମାନେ, ବୁଢ଼ା ବୁଢ଼ୀ, ଏମାନେ ସମସ୍ତେ ବସିଥିଲେ ପୁରା ଖୁସିର ଇଏ। ମାଆଙ୍କୁ ଶେଷ ଦର୍ଶନ ଆମେ ଦେବା, ଟିକେ ଦେଖିବା ଏଇ ବର୍ଷ 2023ରେ ମାଆଙ୍କର ଭସାଣି କେମିତି ହେଲା। ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି ଭିଡ଼ିଓଟି, ଆପଣମାନେ ଜଣେଇବେ ନିଶ୍ଚୟ, କମେଣ୍ଟ, ଲାଇକ୍, ସେୟାର କରିଦେବେ। ଯଦି ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଲେ, ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଅତି ଭଲ ଲାଗୁଛି, ଲାଇକ୍ଟେ ବି କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଟା ହେଉଛି ଆମେ ମାର୍କେଟ ଉପରେ, ମାନେ 13 ନମ୍ବର ପଡ଼ିଆ ପାଖାପାଖି ହେଇକି ଦେଖନ୍ତୁ, ଏଇଠି ଯାଉଛୁ ଆମେ 13 ନମ୍ବର ପଡ଼ିଆକୁ। ସେଇଠି ଆମର ସବୁ ମେଢ଼ ଆସିକିନି ଏବେ କଥାବାର୍ତ୍ତା ହେଉଥିଲେ କି 9ଟାରେ ଆସିକିନି 13 ନମ୍ବର ପଡ଼ିଆରେ ଏକଜୁଟ ହେବେ ସବୁ ମେଢ଼। ସେଇଠି ଅର୍କେଷ୍ଟ୍ରା ବି ହେଉଥିଲା। ମୁଁ କିଛି କିଛିଟା ଭିଡ଼ିଓ କରିଦେଇଛି, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ, କାରଣ ଘରେ ରୋଷେଇ କରିବାର ବି ଥିଲା। ଆଉ ଟିକେ ଖାଲି ମାଆଙ୍କର କେତେ ଯେଉଁ ମେଢ଼ ଆମର ଯାଉଥିଲେ ଗାଡ଼ିରେ, ମାଆଙ୍କ ଯାଉଥିଲେ, ତ ତାଙ୍କୁ ବି ଦର୍ଶନ କଲୁ। ଏଇଠି ଦେଖନ୍ତୁ କେତେ କେତେ ମେଢ଼ ସବୁ ଯାଉଛି ଲାଇନ୍ ଲାଇନ୍ ହେଇକି। ଗୋଟେ ଲାଇନ୍ରେ ହିଁ ସବୁ ମେଢ଼ ଯିବେ। ତାପରେ 13 ନମ୍ବର ପଡ଼ିଆରେ ମେଲଣ ହେବ। ସେଇଟାକୁ ମେଲଣ ପଡ଼ିଆ ବି କୁହାଯାଏ। ସେଇଠି ସେଇ 13 ନମ୍ବର ପଡ଼ିଆରେ ରାବଣ ପୋଡ଼ି ବି ହୁଏ। ଆମର ରାଉରକେଲାରେ ଏଇଟା ହିଁ ସବୁ ସେଇ ପଡ଼ିଆରେ ହୁଏ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ପରେ ମେଢ଼ ସବୁ ଯାଉଛି। ଆମେ କିଛି ସମୟ, ବହୁତ ସମୟ ଏନ୍ଜୟ କଲୁ, ଦେଖିଲୁ, ମାଆଙ୍କୁ ସବୁ ଦର୍ଶନ କଲୁ। ତାପରେ ଆମେ ଖଣ୍ଡାଧାର ଯେଉଁ ଯାଇଥିଲୁ, ଖଣ୍ଡାଧାର ଭିଡ଼ିଓଟି ଯାଇଛି ଆପଣମାନଙ୍କ ପାଖକୁ। ଖଣ୍ଡାଧାରରୁ ଆସିଲା ବେଳକୁ ବି ମାଆଙ୍କର ଦର୍ଶନ, କେତେ ଗାଡ଼ିରେ ମା' ଯାଉଥିଲେ ବିସର୍ଜନ ପାଇଁ।
ତ ବାଲୁଘାଟରେ ତାଙ୍କ ପାଇଁ ଆୟୋଜନ କରାହେଇଛି, ମାନେ କ୍ରେନ୍ ଆଉ ଇଏ ଗାଡ଼ି, ବଡ଼ କ୍ରେନ୍ରେ ବାଲୁଘାଟର ଯେଉଁ ଆମର ବଡ଼ ନଈ ନଦୀରେ ସେଇଠି ପକା ହେବ। ତ କ୍ରେନ୍ ଉଠେଇକି ସବୁ ପଡ଼ିବ, ମାଆଙ୍କୁ ନେଇକି ବିସର୍ଜନ, ପାଣିରେ ବିସର୍ଜନ କରିବେ। ତ ସେଇଟା ବି ଆୟୋଜନ କରାହେଇଥିଲା। ତ ଆମେ ତ ବାଲୁଘାଟ ପର୍ଯ୍ୟନ୍ତ ଯାଉ ଗଲୁନୁ, କିନ୍ତୁ ହେଲେ ବି ଲୋକମାନେ ଦେଖିକି ପୁରା ଦୁଇ ସାଇଡ଼୍
ସେ ତ ପଢିବାକୁ ଚାହୁଁନି ନା, ସେ ବା ଚାହୁଁନି।
ମେଲଣ ବି ମୁଁ ରାଉରକେଲାରେ ରହିଲା ଦିନରୁ ମୁଁ କେବେ ବି ମେଲଣ ଦେଖିନଥିଲି।
केवल 5 रुपए की पर्ची कटानी है, फिर देखिए पर्ची को खोलकर क्या क्या है आपके लिए। जी हाँ, हर पर्ची पे
अरे इधर आइए दोस्तों, टिकट काटिए, सिर्फ 5 रुपया। एक ही संगे पांच कूपन लीजिएगा, 20 रुपया।
एल्युमिनियम की बाल्टी, प्लास्टिक की बाल्टी, कुर्सी हो, प्रेशर कुकर हो या गैस सिलेंडर, आपकी पर्ची पे जो कुछ लिखा है, इस सामान के अलावा भी बहुत
बाहर बालूट ले लुटा दिया सामानों का ढेर है, 20 रुपया।
ମୁଁ ଯଦି ଅନେଇଛି, ଗୋଟେ ମିନିଟ୍ରେ କ'ଣ ପଇସା ପଡ଼ିବ ଭଳି ଲାଗୁଛି। ତ ବଞ୍ଚିଥିଲେ ପୁଣି
हाँ, 150 टका तो सुंदर गुलाब नजर आती है, हमसे सुना नहीं आरे का ढेर होती है।
ଆଉ ତାପରେ ଏଇ ମେଳା ମାନେ ଆମର ବିସର୍ଜନ ପାଇଁ ଗାଡ଼ିରେ ମେଢ଼ ନେଇକି ମେଳା ସରିଗଲା। ଆଜି ବି ଏଇ ଯେଉଁ ଭିଡ଼ିଓ ଏବେ ବି କରୁଛି, ମାନେ ଏଡ଼ିଟିଂ କରୁଛି, ତ ସେ ମେଲଣ ଦେଖିଲେ ମୁଁ ଏବେ ବି ଭସାଣି ଚାଲିଥିଲା।
क्या 5 रुपए, 5 रुपए, 5 रुपए, 5 रुपए, केवल 5 रुपए में अपनी किस्मत आजमाइए। ब्यूटी लॉटरी धमाका के काउंटर पर आइए।
जी हाँ, आपके शहर में पहली बार, पहले मर्तबा आपके लिए ये सुनहरा मौका लेकर आए हैं ब्यूटी लॉटरी धमाका, जहां सिर्फ 5 रुपए खर्च करके आप खरीदेंगे टिकट और आपकी पर्ची पर जो भी लिखा होगा इनाम, वो आप अपने घर लेकर जा सकते हैं। तो सोच क्या रहे हैं? आज के जमाने में 5 रुपए में क्या मिलता है, लेकिन ब्यूटी लॉटरी धमाका में बहुत कुछ।
हाँ, मुझे टिकट बांटो, टिकट बांटो नंबर।
ମାନେ ରାଉରକେଲାର ଭସାଣି, ଆମର ମାଆଙ୍କୁ ବିଦାୟ ମେଲାଣି, ଯାହା ଭାବିପାରିବା ଆପଣ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ମା ଦୁର୍ଗା। ଏତିକିରେ ରହିଲି। ଚାଲନ୍ତୁ ତେବେ ଷ୍ଟାର୍ଟ କରାହେଉଛି, ଆଗକୁ ଆଗକୁ ଦେଖି ଚାଲନ୍ତୁ, ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଯେ ରାଉରକେଲାରେ କେମିତି ହେଇଥିଲା। କିଛିଟା କ୍ଲିପ୍ ମୁଁ ଦେଖେଇ ଦେଉଛି। ଚାଲନ୍ତୁ ତେବେ ଡେରି ନକରି ଷ୍ଟାର୍ଟ କରୁଛି।